ଆଜି ପୁରା ଜିଅନ୍ତା ଭାକୁର ମାଛ ଆସିଛି। ଏହାର ଝୋଳ ଆଜି ପୁରା ଜମିଯିବ। ଦେଖନ୍ତୁ କେମିତି ହେଉଛି ଆମର ଜିଅନ୍ତା ଭାକୁର ଝୋଳ। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି 800 ଗ୍ରାମର ଭାକୁର ମାଛଟି ନେଇ ଆସିଛି। ତାକୁ ପ୍ରଥମେ ଆମେ ତାକୁ ଭଲ ଭାବେ ଟିକେ ଧୋଇ ନେବା। ଏବେ ଆମେ ମାଛଟିକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିଲା ପରେ ମାଛଟିକୁ ଭଲ ଭାବେ ତାକୁ କାତି ଛଡ଼େଇ ତାକୁ କଟାକଟି ଆରମ୍ଭ କରିନେବା। ଦେଖନ୍ତୁ, ମୋ ପୁଅ ଏପଟରେ ପାଣି ଦେଉଛି। ମାଛ ଖାଇବେ ବୋଲି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଭାକୁର ମାଛର ଝୋଳ ବହୁତ ଟେଷ୍ଟି ଲାଗେ। ଆପଣମାନେ ମାଛ କାଟିଲା ବେଳେ ନିହାତି ଭାବେ ମାଛଟିକୁ ଭଲ ଭାବେ ଦେଖିକି କାଟିବେ, ନଚେତ ଆପଣମାନଙ୍କର ପିତ୍ତ କଟିଗଲେ ଆପଣଙ୍କର ମାଛଟି ପୁରା ବେକାର ହୋଇଯିବ। ଆମର ଏବେ ମାଛ କଟାଟି ଏବେ ଚାଲନ୍ତୁ ଆମେ ଚୁଲିଟିକୁ ପ୍ରଥମେ ଲଗେଇକି ରଖିନେବା।
ଫଟାନ୍ତି ଆଗରୁ ତମେ ଫଟାଅ ନା? ଫଟେଇବ।
ମୁଁ ଏଠି ପ୍ରଥମେ ଚୁଲିଟିକୁ ଲଗେଇଦେଲି। ଲଗେଇ ସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ କଢ଼େଇରେ ପ୍ରାୟତଃ 250 ଗ୍ରାମର ଏଠି ମୁଁ ସୋରିଷ ତେଲ ପକାଇ ନେଇଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ଆମେ ମାଛଟିକୁ ଭଲ ଭାବେ ଫ୍ରାଏ କରିନେବା। ଆପଣମାନଙ୍କର ମାଛ ଯଦି ଭଲ ଭାବେ କୁଡ଼ୁମୁଡ଼ିଆ ହେଇକି ମାଛଟି ଭଜା ହେଇଯିବ, ତାହେଲେ ତରକାରୀରେ ଆହୁରି ଟେଷ୍ଟ ଲାଗିବ। ଏହିପରି ଭାବରେ ମାଛଟିକୁ ମୁଁ ସବୁ ଏପଟ ସେପଟ କରିକି ଲେଉଟେଇ ପକାଉଛି। କେଡ଼େ ସୁନ୍ଦର ଭାବରେ ମାଛଟି ମୋର ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବା। ଆଉ ଗୋଟେ ଭାଡ଼ିରେ ମୁଣ୍ଡ ଆଉ କିଛି ପିସ୍ ବସିଲା ବଳକା ତାକୁ ପକାଇକି ଏବେ ଭାଜି ନେବା। ତାପରେ ଆମର ଅଲଗା ପ୍ରିପାରେସନ୍ଟି କରିବା। ସେ ସେମ୍ ପ୍ରୋସେସ୍ରେ ଏଠି ଗ୍ୟାସ୍ଟିକୁ ଅନ୍ କରିଦେଲି। ପ୍ରଥମେ ମୁଁ କଢ଼େଇରେ କିଛି ତେଲ ଦେଇଦେଲି। ମାଛ ଭଜାରେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ମୁଁ ଆଜି ତରକାରୀଟି ବନେଇବି। ଏବେ ଆମେ ଆଳୁକୁ ତେଲରେ ପକାଇକି କିଛି ସମୟ ପାଇଁ ଭାଜି ନେବା। ତା ପାଇଁ ମସଲାଟି ପ୍ରସ୍ତୁତ କରିଦେଇଛି। ଅଳ୍ପ ପିଆଜ ନେଇଛି ଆଉ ଅଳ୍ପ ରସୁଣ, ଛୋଟିଆ ଖଣ୍ଡେ ଅଦା। ଯେହେତୁ ମାଛ କମ୍, ସେଥିପାଇଁ ମସଲା ବି କମ୍। ଆଳୁଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ 5ରୁ 7 ସେକେଣ୍ଡ ପାଇଁ ଭଲ ଭାବେ ଟିକେ ଭାଜି ନେବା। ଯେହେତୁ ଝୋଳ ଟିକେ ବହଳିଆ ରହିବ ଆଉ ଟେଷ୍ଟ ବି ଆଉ ଟିକେ ଭଲ ହେବ। ଏଠି କିଛି କାଶ୍ମୀର ମିର୍ଚି ପାଉଡ଼ର ବ୍ୟବହାର କରୁଛି, ଟିକେ ତରକାରୀର କଲର୍ ଆସିବା ପାଇଁ। ଆପଣମାନେ ଯଦି କାଶ୍ମୀର ମିର୍ଚି ପାଉଡ଼ର ନ ପକାନ୍ତି, ତାହେଲେ କିଛି ଅଳ୍ପ ପରିମାଣର ଚିନି ପକାଇଦେବେ। ମୁଁ ଏବେ ମସଲା ସବୁ ପକାଇ ଦେଉଛି। ପକାଇକି ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଯେହେତୁ ଲଙ୍କାଗୁଣ୍ଡ ପଡ଼ିଥିଲା, ତଳେ ପିତା ହେଇଯିବ, ସେଥିପାଇଁ। ଆପଣମାନେ ମସଲାଟି କଷିଲା ବେଳେ ଟିକେ ଧ୍ୟାନ ଦେବେ। ମସଲାଟି ଭଲ ଭାବେ ପ୍ରାୟତଃ 8ରୁ 9 ମିନିଟ୍ ପାଇଁ ମସଲାଟିକୁ ଭଲ ଭାବେ ଫ୍ରାଏ କରିନେବେ ଆଗ। ଆପଣଙ୍କର ମସଲାଟି ଯେତେ ଭଲ ଭାବେ କଷି ହେବ, ଆପଣଙ୍କର ତରକାରୀ ସେତେ ପରଫେକ୍ଟ ଭାବରେ ଆପଣଙ୍କର ମାଛ ଝୋଳଟି ପୁରା ବନିଯିବ। ଏବେ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା।
ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଟିକେ ଭଲ ଭାବେ ତାକୁ ଗୋଳେଇ ଦେବା। ମୁଁ ଏଠି ଟମାଟୋ ମସଲାରେ ବିଲକୁଲ ବାଟି ନଥିଲି, ଏବେ ଟମାଟୋକୁ ଫାଳ କରିଦେଇଛି। ତାକୁ ଏବେ ଆମେ ପକାଇଦେବା ଗୋଟେ ଟମାଟୋ। ଆପଣମାନେ ଚାହିଁଲେ ମସଲାରେ ବି ବାଟି ପାରିବେ। ଆଜିକାଲି ତ ସମସ୍ତଙ୍କର ଗ୍ରାଇଣ୍ଡର। ଏବେ ଆମେ ଟମାଟୋକୁ ପକାଇ ନେବା। ପକାଇକି ତାକୁ ପ୍ରାୟ 7ରୁ 8 ସେକେଣ୍ଡ ପାଇଁ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା ମସଲାଟି ଭଲ ଭାବେ କଷି ହେବା ପାଇଁ। ଦେଖନ୍ତୁ, ମସଲାଟି ଆମର କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି ଆଉ ମସଲାଟିକୁ ପାଣି ଅଂଶ ପୁରା ଶୁଖି ଆସିଲାଣି। ଏବେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିବା। ମୁଁ ଏଠି ପ୍ରାୟତଃ 700 ଗ୍ରାମର ପାଣି ଦେଇଦେଉଛି। ଏବେ ଆମେ ମାଛଟିକୁ ଭଲ ଭାବେ ଫୁଟିବା ପାଇଁ ପ୍ରାୟତଃ 2ରୁ 3 ସେକେଣ୍ଡ ପାଇଁ ଛାଡ଼ିଦେବା। ଯେହେତୁ ଆମର ମସଲା କଷାରେ ଆଳୁଟି ଭଲ ଭାବେ ସିଝି ଯାଇଛି, ଆଉ ବେଶୀ ଫୁଟେଇବା ନାହିଁ। ଏବେ ଆମେ ସବୁ ମାଛକୁ ତରକାରୀରେ ପକାଇଦେବା। ଆପଣମାନଙ୍କୁ ମୋ ଓଡ଼ିଆ ରେସିପି ସବୁ କେମିତି ଲାଗେ? ପ୍ରଥମେ ମାଛ ପକାଇଲା ବେଳେ ମାଛ ମୁଣ୍ଡଟିକୁ ସର୍ବପ୍ରଥମେ ପକାଇଦେବେ, ତାପରେ ଅଲଗା ପିସ୍ ସବୁ ପକାଇବେ। ତରକାରୀର ଟେଷ୍ଟ ହେବା ପାଇଁ ଆଉ ମାଛ ମୁଣ୍ଡଟି ଭାରି ଟେଷ୍ଟ ଲାଗେ। ଆପଣମାନଙ୍କୁ ଯଦି ମୋ ଓଡ଼ିଆ ରେସିପି ନିହାତି ଭାବେ ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିବାକୁ ପାଇପାରିବେ। ରହିଲି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମର ଏବେ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଗରମା ଗରମ ଜିଅନ୍ତା ଭାକୁର ଝୋଳ।